ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ଦରମା ଓ ପେନ୍ସନ୍ ବୃଦ୍ଧିକୁ ନେଇ ସରକାର କଲେ ଏକ ବଡ଼ ଘୋଷଣା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏବେ ସୋସିଆଲ ମିଡ଼ିଆ ଏବଂ ହ୍ୱାଟ୍ସଆପ୍ରେ ଏକ ମେସେଜ୍ ଭାଇରାଲ ହେଉଛି, ଯାହା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଏହି ମେସେଜରେ ଦାବି କରାଯାଉଛି ଯେ ସରକାର ପେନ୍ସନଭୋଗୀଙ୍କ ପାଇଁ ଉପଲବ୍ଧ ଅନେକ ସୁବିଧାକୁ ହଟାଇ ଦେଇଛନ୍ତି। ଭବିଷ୍ୟତର ପେ କମିଶନ ଏବଂ ପ୍ରସ୍ତାବିତ ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ସୁବିଧା ବନ୍ଦ କରାଯିବା ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ଦାବି କ'ଣ ସତ? ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମେସେଜର କୌଣସି ସତ୍ୟତା ନାହିଁ, ଏହା ଉପରେ ବିଶ୍ୱାସ ନ କରିବାକୁ ଘୋଷଣା କରାଯାଇଛି। ତେବେ ଇଏ ଥିଲା ଏବେ କିଛି ଲାଟେଷ୍ଟ ଅପଡେଟ୍। ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।